ଅଦା ରସୁଣ ପେଷ୍ଟ କେତେ ସୁନ୍ଦର ବାସ୍ନା ଆସୁଛି ଦେଖୁଛ? ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୋର କୁକିଂ ୱିଥ୍ ଗପସପକୁ ଆପଣମାନଙ୍କୁ ସ୍ୱାଗତ। କିଛି କଥା ହେବା, ରୋଷେଇ କରିବା, ଟିକେ ମଜାମସ୍ତି କରିବା। ଆଉ ଆଜି ତ ଆମର ହେଉଛି ଶୁକ୍ରବାର, ଆଇଁଷ ଖାଇବା ଦିନ। ପଚାରିବା ସମସ୍ତେ କି କ'ଣ ଆଇଁଷ ଖାଇବାକୁ ଆଜି ଇଚ୍ଛା କରୁଛନ୍ତି, ସେଇଆ ବନେଇବା। ଆଉ ତା ଦେହରେ ଟିକେ ମୋ ତଡ଼କା ଦବା। ଆଉ ଦେଖିବା, ପଚାରିବା ସିଏ କ'ଣ ଖାଇବେ। କ'ଣ ହବ ଆଜି?
ଆଜି କଣ ହବ?
କ'ଣ ଖାଇବ କୁହନ୍ତୁ, ସେଇଆ ବନେଇବା।
ତୁ କୁହନ୍ତୁ କଣ ଖାଇବୁ?
ଚିକେନ କରିବା?
କରିଦିଅ।
ଚିକେନ ହଉ, ଯା ଟିକେ ଚିକେନ ନେଇ ଆସିବ।
ଓକେ।
ସିଏ ତ ଗଲେ ଚିକେନ ଆଣିବା ପାଇଁ, ଆଉ ଖାଲି ତ ଚିକେନ ଖାଇହବନି, ତ ସେ ପାଇଁ ଭାତ ଏଠି ଟିକେ ଭାତ ବସେଇଦବ। ସେ ଆସିଲା ଭିତରେ ଏଠି ମୁଁ କାଟି ଦେଇଛି ପିଆଜ, ତାକୁ ପେଷ୍ଟ କରିନେବା। ରସୁଣ ଅଦା ଛେଚି ଦେଇଛି ନା କାଟି ଦେଇଛି, ତାକୁ ସବୁ ଛେଚିଦବା। ଆଉ ତା ଦେହରେ କ'ଣ ମସଲା ପଡୁଛି, କେମିତି ଚିକେନଟା ବନୁଛି, ଟିକେ ତ ମୋ ଦରକାର ରହିବ। ଦେଖିବା ଆଗକୁ। ସେ ଚିକେନ ନେଇକି ଆସନ୍ତୁ, ସେ ସମୟରେ ଆମେ ସବୁ କାମ ସାରିଦବା।
ନେ।
ଆସିଗଲା ଚିକେନ?
ହୁଁ।
କେତେ ଆଣିଛ?
800।
ତମେ ଚିକେନ ଆସିଲା ଭିତରେ ଏଠି ମୋର ଭାତ ହେଇଯାଇଛି, ଭାତ ହେଇଯାଇଛି। ବାସ୍, ଏଠି ମୁଁ ସବୁ ପେଷ୍ଟ କରିନେଇଛି। ଏବେ ଆରମ୍ଭ କରିବା ଚିକେନ।
ଓକେ।
ଚାଲ, ତେଲରୁ ଆରମ୍ଭ କରିବା ଚିକେନ କରି। ତେଲରେ ପଡ଼ିଲା ଚିନି, ତାପରେ ପଡ଼ିଲା ମୋର ସବୁ ଖଡ଼ା ମସଲା। ଏଥିରେ ଏବେ ପକେଇଦବା ପିଆଜ, ସରୁ ସରୁ କଟା ହେଇ ରଖିଥିବା। ହାଇ ଫ୍ଲେମରେ ପିଆଜ ଭାଜିଲେ ପୁରା ପିଆଜଟା କଲର ପୁରା ସାଙ୍ଗେ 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 ଚେଞ୍ଜ ହେଇଯିବ। ଏଠି ପିଆଜ ଭାଜିବ ଥାଉ, ଆସ ଏବେ ଆମେ ଟିକେ ଚିକେନ ଧୋଇଦବା। ଚିକେନଟାକୁ ଧୋଇଦବା। ଲେଗ ପିସଟା ଛୋଟ ଦେଇଛି, ପିସ୍ ଗୁଡ଼ା ବହୁତ ବଡ଼ ବଡ଼ କରିଦେଇଛି ଆଜି। ଏଠି ଚିକେନ ସବୁ ବଡ଼ ବଡ଼ ପିସ୍ ଦେଇଦେଇଛି ଆଜି।
ମତେ ଟିକେ ବଡ଼ ପିସ୍ ଦେଇଦେଇଛି।
ହଁ, ଆଉ ଲେଗ ପିସ୍ଟାକୁ ଛୋଟ ଦେଇଦେଇଛି। ଦେଇଦେବା ଏବେ ଚିକେନ। ପିଆଜ ଭଜାରେ ଦେଇଦେବା ଚିକେନ। କିଛି ମସଲା ମସଲି ଦେଇନି, ଖାଲି ଚିକେନ ଦେଇଦେଉଛି।
ତାକୁ ମ୍ୟାରିନେଟ୍ କରିବୁନି?
ନା, କିଛି ମ୍ୟାରିନେଟ୍ ହବନି, ଏମିତି ଭଜା ହବ ଏଇଟା। ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି। ଚିକେନ ଭଜା ଟିକେ ପକେଇଦେବା ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ପାଉଡର ଆଉ ବହୁତ ସାରା ଗରମ ମସଲା। ଚିକେନ ବସେଇଛି, ଟିକେ ଆଳୁ ଭାଜିଦେବା। ଚିକେନରେ ତ ଆଳୁ ନ ପଡ଼ିଲେ ଆମର କେହି ଖାଇବେନି। ଟିକେ ଏଠି ଆଳୁ ଭଜା ହେଇଯାଉଛି। ଆଉ ଏବେ ତ କାର୍ତ୍ତିକ ମାସ ଆସିଯିବ। କାର୍ତ୍ତିକ ମାସରେ ବେଶୀ ଲୋକ ଆଇଁଷ ଖାଆନ୍ତିନି, ମୁଁ ବି ଆଇଁଷ ଖାଏନି। ତ ମୋର ଆଉ 2-4 ଦିନ ରହିଲା ଆଇଁଷ ଖାଇବା ପାଇଁ, ସେଥିପାଇଁ ମୁଁ ଟିକେ ଖାଇଦଉଛି ଆଇଁଷ ସବୁବେଳେ। ଭାବୁଛି ଏବେ ଚିକେନ ଖାଇଲି, ଭାବୁଛି ରାତିକି ଟିକେ ଅଣ୍ଡା ଖାଇବା ପାଇଁ, କିନ୍ତୁ ଦେଖିଲା ତ ଭାଇ କହିଛନ୍ତି ଚିକେନ ପୁରୀ ଖାଇବେ, ତ ରାତିକି ଆଉ ଖାଇ ହବନି। ଆପଣମାନଙ୍କ ଭିତରୁ ଯେଉଁମାନେ ଟିକେ ଖାଉ ମାନନ୍ତି, କାର୍ତ୍ତିକ ମାସ କରନ୍ତି, ମୋତେ କମେଣ୍ଟ କରିବେ। ଦେଖିବା ଚିକେନଟା କ'ଣ ହେଲାଣି। ପ୍ରାୟ ତେଲରେ ଚିକେନଟାକୁ କଷିବା। ଏବେ ଦେଇଦେବା ଅଦା ରସୁଣ ବାଟିଥିଲି ଯୋଉ ଅଦା ରସୁଣ ପେଷ୍ଟ, ତାକୁ ଦେଇଦେବି। ଅଦା ରସୁଣ ପେଷ୍ଟ ଗୋଟେ 5 ମିନିଟ୍ କଷିବା। ଅଦା ରସୁଣ ପେଷ୍ଟ କେତେ ସୁନ୍ଦର ବାସ୍ନା ଆସୁଛି ଦେଖୁଛ?
ୟା ଦେହରେ କଣ ଆଉ କିଛି ମସଲା ଦବୁନି?
ହଁ, ଏବେ ପକେଇବା ପିଆଜ ଆଉ କଞ୍ଚା ଲଙ୍କା ପେଷ୍ଟ।
ଆଜି ଟିକେ ଅଲଗା ପ୍ରକାର ବନଉଛୁ।
ହଁ, ଆଗେ ଅଦା ରସୁଣ ପେଷ୍ଟ ଦେଲି, କାହିଁକି ନା ଅଦା ରସୁଣ ପେଷ୍ଟ ଟିକେ ଫାଷ୍ଟ କଷି ହେଲେ ତା ଟେଷ୍ଟଟା ବହୁତ ସୁନ୍ଦର ଆସିବ। ତାପରେ ପିଆଜ ପେଷ୍ଟଟା ଦେବା। ଆଉ ନର୍ମାଲି ଆମେ କଣ କରନ୍ତି, ଫାଷ୍ଟ ପିଆଜ ପେଷ୍ଟ ଦିଅନ୍ତି, ତାପରେ ଅଦା ରସୁଣ ପେଷ୍ଟ ଦିଅନ୍ତି, ନାଇଁ କି? କିନ୍ତୁ ଏଟା ଏମିତି କରିବେ, ବହୁତ ଟେଷ୍ଟି ଲାଗିବ। ଅଦା ରସୁଣ ପିଆଜ ପେଷ୍ଟ ପକେଇଦେଲି ସବୁ। ଏବେ ଟମାଟୋ ଆଉ କାଜୁ କରିନେବା। ମୁଁ ଏଠି 3ଟା ଟମାଟୋ ନେଇଛି ଆଉ କାଜୁ ନେଇଛି, ପେଷ୍ଟ କରିଦେବା। ମସଲା ପକା ହେଇଥିଲା ଯେତେବେଳେ, ଏବେ ମସଲା ପକାଇ ସାରିଲା ପରେ ବିଫୋର ଆଫ୍ଟର।
ବାহ!
କିଛି ପଡୁନି ଟମାଟୋ ଫମାଟୋ। କଷା କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ଟମାଟୋ ପେଷ୍ଟ, ଟମାଟୋ ଆଉ କାଜୁ।
ଆଜି ପୁରା ଗୋଟେ ଅଲଗା ଷ୍ଟାଇଲରେ ବନେଇଛୁ ଆଉ।
ପୁରା ଅଲଗା ଷ୍ଟାଇଲ ଝୋଳ, ବହୁତ ଟେଷ୍ଟି ତା ଝୋଳ। କଷା ବି ଖାଇଲେ ଭଲ ଲାଗିବ, ବଟ୍ ଝୋଳ ଖାଇଲେ ବେଶୀ ଟେଷ୍ଟି ଲାଗିବ। ଆଉ ଚିକେନରେ ଯୋଉ ପେଷ୍ଟଟା ଦେଲି ନା, ମୁଁ ତାକୁ ଢାଙ୍କିବିନି, ତାକୁ ଏମିତି ହାଇ ଫ୍ଲେମରେ କଷିବି। ତମେ ଦେଖିପାରୁଥିବ ଆ ଦେହରେ ରେଡ୍ ରେଡ୍ ର ତେଲ ସବୁ ବାହାରି ଆସିଲାଣି। ତାକୁ ଏମିତି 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 ଖାଲି କଷିବା ଟିକେ, ଯୋଉଥିରେ ଟମାଟୋଟା ଜାରି ହବ ଆଉ ତା ଦେହରେ ଯୋଉ ରେଡ୍ ଅଂଶଟା ଆସିବ, ଟେଷ୍ଟି ଲାଗିବ ଝୋଳଟା ପୁରା। ପକେଇଦବା ଆଳୁ। ଆଳୁ ଭାଜି ଦେଇଥିଲି, ସିଝି ବି ଯାଇଛି ଟିକେ, ସେଥିପାଇଁ ଲେଟ୍ରେ ଟିକେ ପକେଇଲି। ଗୋଟେ ଥର ଚିକେନ କରିବା, ଯୋଉ ବିନା କଞ୍ଚା ଆଳୁରେ କରିବା, ଆଳୁକୁ ନ ଭାଜିକି ଦେଖିବା କେମିତି ଲାଗୁଛି। କଷା ତ ପ୍ରସ୍ତୁତ ହେଇଗଲାଣି, ଦେଖିବା। ତମକୁ ଦିଦି ଟିକେ ଡାକ ଦଉଛି, ସବୁ ଖାଇ କୁହ କେମିତି ଲାଗୁଛି। ନିଅ ନିଅ, ଖା, ଏ କେମିତି ଲାଗୁଛି?
ସିଝିଛି ନା ଏବେ?
ହୁଁ, ସିଝେଇ ସିଝେଇ କଣ ହେଲା? ଗରମ।
ହୁଁ।
ଏକଦମ ଖାଇଦିଅ, ମୋର ହେଲା।
ଖାଉନୁ।
ମୁଁ ଖାଇଦେବି, ତମେ ଖାଇଦିଅ। ଚିକେନଟା ପାଣି ଦେବା। ଏବେ ଦେଇଦେବା ପାଣି। କଷା ହେଇଗଲାଣି, ଖାଇକି ଜାଣିପାରିଲିନି ମୁଁ। ବାସ୍।
ଆଉ ଟିକେ ପାଣି ଦବୁ?
ନା ନା, ଟିକେ ପାଣି ଥାଉ। ବେଶୀ ତ ଚାରିଜଣ ତ ଖାଇବା, ଏତେ ଝୋଳ ହେଲାଣି, ବେଶୀ ପାଣି ହେଇଛି, ପାଣିଚିଆ ହେଇଛି। ଚିକେନ ଝୋଳ ଏଠି ରେଡି ହେଇଯାଇଛି ମୋର, ଚିକେନ ବି ସିଝି ଯାଇଛି। ବାସ୍ ବାସ୍, ଚାଲନ୍ତୁ ଏବେ ସବୁ ଖାଇବା, ଦେଖିବା, ପଚାରିବା ସମସ୍ତଙ୍କୁ କଣ ଲାଗୁଛି। କେମିତି ହେଇଛି ଚିକେନ ଝୋଳ?
ଝୋଳଟା ଆଜି ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା।
ପୁରା ବହୁତ ଲାଗୁଛି, ଲାଗୁଛି ଯେମିତି ବହୁତ ଗ୍ରେଭି ଅଛି ତାର।
ହୁଁ, ବହୁତ ସୁନ୍ଦର ହେଇଛି ଆଜି। ଆଜି ଟିକେ ବଡ଼ ବଡ଼ ପିସ୍ ଦେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ବହୁତ ଟେଷ୍ଟି।
ଭାତ ସହିତ ଗୁଣ୍ଡା କରି ଗୋଟେ ଖା ଝୋଳ, ପିଆଜ କାମୁଡ଼ିକି। ଟେଷ୍ଟି। ଭାଇ, ଚିକେନଟା ଆପଣଙ୍କ ହିସାବରେ ହେଇଛି। କାଜୁ ଆଉ ଟମାଟୋକୁ ଦେଇଥିଲି ପଛରେ, ଦେଖିବା କେମିତି ଲାଗୁଛି ଟେଷ୍ଟଟା।
କଲରଟା ତ ଏକଦମ ସୁନ୍ଦର ହେଇଛି। ଟିକେ ଖାଇଦେ ଝୋଳଟା। ହୁଁ, କାଜୁ ଆଉ ସେମିତି ଷ୍ଟାଇଲ ହେଇଛି।
ହଁ, କାଜୁ ଟମାଟୋକୁ ଲାଷ୍ଟରେ ଦେଇଥିଲା।
ଏଟା ଅଲଗା ଟେଷ୍ଟ, ବଢ଼ିଆ ଟେଷ୍ଟ।
ଭଲ ଲାଗୁଛି।
ହୁଁ।
ଗୋଟେ ଚିକେନ କିନ୍ତୁ କାମୁଡ଼ି ଖାଆନ୍ତୁ, ତାପରେ ଦେଖିବା କେମିତି ଲାଗୁଛି।
ହେଲା। ହୁଁ।
ଭଜା ହେଇଛି ଚିକେନ।
ଟିକେ ଝୋଳ ମାପୁଛ, ଏକ ନମ୍ବର। ଟିକେ ଅଲଗା ଟେଷ୍ଟ, ଭଲ ଟେଷ୍ଟ।
ଆପଣମାନେ ସବୁ ସତ କହୁଛନ୍ତି ନା ଖାଲି ମୋ ମନ ରଖିବା ପାଇଁ କହୁଛନ୍ତି? ହୁଁ, ଗ୍ରେଭି ଭଲ ହେଇଛି, ଟିକେ ଅଲଣା ହେଇଛି। ଚିକେନ ଟିକେ ଖାଇବା, ବହୁତ ଗରମ। ଟେଷ୍ଟି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି।